୭ ଟ୍ରକ ଲୁଟେରା ଗିରଫ। ଗିରଫ ଲୁଟେରାମାନେ ହେଲେ ଝାରସୁଗୁଡ଼ା ବମ୍ବେ ଛକର ଅଶୋକ କୁମାର ନାୟକ, ଲମତିବାହାଲର ମନିଳ କୁମାର ସିଂ, କରଣ ସିଂ, ମଞ୍ଜିତ ସିଂ, ସୁନ୍ଦରଗଡ଼ର ଇର୍ସାଦ ଆଲାମ, ମୁକେଶ ଶର୍ମା। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଅଛି।
ଗତ 13 ତାରିଖରେ ରେଙ୍ଗାଲି ଥାନା ଅଞ୍ଚଳରୁ ରାଉରକେଲାର ରାମନାରାୟଣ ଗିରିଙ୍କୁ ମାଡ଼ ମାରିବା ସହ ଧମକ ଚମକ ଦେଇ ଟ୍ରକକୁ ଲୁଟ୍ କରିନେଇଥିଲେ ଏମାନେ। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ଡିପିଓ।
ବିଭିନ୍ନ ସୋର୍ସରୁ ତିନିଟା ଟିମ୍ ଗଠନ କରାହେଇଥିଲା। ଆଉ ସେଇ ତିନିଟା ଟିମ୍ ଆମର ଆଇଆଇସି ରେଙ୍ଗାଲିଙ୍କ ନେତୃତ୍ୱରେ ଆମର ସ୍ପେଶାଲ ସ୍କ୍ୱାଡ୍ ଏସ୍ପି ସାହେବଙ୍କର ଅର୍ଡରରେ ସବୁଆଡ଼େ ବୁଲିକିରି ସବୁ ଖବର ସଂଗ୍ରହ କରିକି ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛନ୍। ଟ୍ରକ୍ ବି ମିଳିଛେ ପୁରା ଇଣ୍ଟାକ୍ଟ ଏବଂ ମୁକେଶ ଶର୍ମାଙ୍କ ଠାରୁ ଛଡ଼ ବି ସବୁ ଯେତିକି ଯାଇଥିଲା ସବୁ ଜବତ ହେଇଛେ ଏବଂ ବର୍ତ୍ତମାନ ସେଇ ରିସିଭର ଦୁଇ ଜଣ ଯେନ୍ତା ଇରସାଦ ଆଲମ ଆଉ ମୁକେଶ ଶର୍ମା ବି ଗିରଫ ହେଇଛନ୍ତି।
ଫୁଲବାଣୀର କୋର୍ଟ ପରିସରରୁ ଗଞ୍ଜେଇ ଲୁଟ୍। କୋର୍ଟ ପରିସରରେ ଥିବା ମାଲଖାନାର ଝରକା ଓ ଗ୍ରିଲ୍ ତାଡ଼ି ବିପୁଳ ପରିମାଣର ଗଞ୍ଜେଇ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରବିବାର ବିଳମ୍ବିତ ରାତିରେ 4ଟି ବାଇକ୍ରେ ପ୍ରାୟ 8 ଜଣ ଦୁର୍ବୃତ୍ତ ପଛପଟୁ ଝରକା ତାଡ଼ି 5 ବସ୍ତା ଗଞ୍ଜେଇ ଲୁଟ୍ କରିଛନ୍ତି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।